ଏ ଭାଇ, ଆଲୋ ଟିକେ ରହିଲେ ରହିଲେ, ଆଲୋ ତମେ କୁଆଡ଼େ ଆଣିଲ କି ଆମକୁ? ଆଉ ଦେଖୁନା, ଏଠି କ'ଣ ଏତେ ଲୋକଙ୍କ ହାତରେ କଳା ପତାକା? ଆରେ ତମେ ସ୍ୱାଧୀନତା ଦିବସ ଦେଖେଇବଟି? ଆମର କାହିଁ ଡାଉଟ୍ ହେଲାଣି। ଆଉ ଦେଖୁନା ଇଏ ଚଷମା ପିନ୍ଧା ସାରଙ୍କୁ, ଇଏ କଳା ପଲିଥିନରୁ ମାଛ କାଢ଼ିଲା ଭଳିଆ କଳା ପତାକା ବାହାର କରି ଚାଲିଲେଣି। ଆ କି କଥା, ଯିଏ ନ ପାଇଛି ସବୁ ପାଇବେ ନା ନାହିଁ? ସ୍ୱାଧୀନତା ଦିବସ ଭଳିଆ ଦିନରେ ହାତରେ ଖଣ୍ଡେ ଖଣ୍ଡେ କଳା ପତାକା ନଥିବ, ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ସ୍ୱର୍ଗରୁ ଥାଇ କ'ଣ ଭାବିବେ କହିଲେ? ଏ ଭାଇ, ଆମକୁ ଯାହା ଲାଗିଲାଣି ତମ ନିୟତରେ କିଛି ଗଡ଼ବଡ଼ ଅଛି। ଆଉ ଇଆଡ଼ୁ ବୋଧେ ନେତା ଭାଇଙ୍କୁ ଫୋନରେ କିଛି ଇନଷ୍ଟ୍ରକ୍ସନ୍ ଆସୁଛି, ତାଙ୍କୁ ଡିଷ୍ଟର୍ବ ହେବାକୁ ଦିଅ ନା। କି କଥା କିରେ, ଆଟେଣ୍ଟିଭଲି ଶୁଣିଲେ ତ ଯାଇକି ଆକ୍ରମଣଟା ସେଇ ଅନୁସାରେ କରିପାରିବେ ନା। କ'ଣ କହିଲେ ଆଜ୍ଞା? କୋଉ ଆକ୍ରମଣ? ଓହୋ ଭାଇ, ସବୁ କଥା କ'ଣ ଏଇନେ କହିଦେବୁ ନା କ'ଣ? ନେତା ଭାଇଙ୍କି ଏବେ ଟିକେ ଦେଖ, ହାତରେ କଳା ପତାକାକୁ ପୁରା ସୁଦର୍ଶନ ଚକ୍ର ଭଳିଆ ଘୁରେଇଲେଣି। କ'ଣ କହିଲେ ଆଜ୍ଞା? ଏଇଟା ବୋଧେ ଯୁଦ୍ଧ ଆରମ୍ଭର ସଂକେତ। ଭାଇ, ସେ କଥା ଛାଡ଼ ହୋ, ଆମ କଳା ପତାକାଧାରୀ ମାନେ କାହା ଗାଡ଼ି ଗୋଟେ ଅଟକେଇଲେଣି ନା କ'ଣ? ଇଏ ପା ଆମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାରେ। ସାରେ ଆମର ଓହ୍ଲେଇକି କୁଆଡ଼େ ଆଇଲେଣି ଟିକେ ଦେଖିଲେ ନାରଣ। ଏ ଭାଇ, ଆଲୋ ଏଠି ତ କ'ଣ ଠେଲା ପେଲା ଲାଗିଗଲେଣି। ଆଉ ଦେଖୁନାହାନ୍ତି, ସେ ନେତା ଭାଇ ଆମର ସାରଙ୍କ ଗାଡ଼ି ଆଗରେ ଠିଆ ହେଇକି ସାରଙ୍କର ମୁର୍ଦାବାଦ ପକଉଥିଲେ। ସାରେ ଦେଲେ ଯେ ଠେଲି, ଭାଇ ଯାଇକି ଖଣ୍ଡେ ଦୂରରେ। ଅବଶ୍ୟ ନେତା ଭାଇ କୋଉ ଛାଡ଼ିଆ ଲୋକ କି, ଦେଖୁନାହାନ୍ତି ସିଏ ବି ଜବର ଠେଲାଟେ ଦେଲେଣି ସାରଙ୍କୁ। କ'ଣ କହୁଛି ରେ ନାରାୟଣ, ଇଏ ଠେଲା ପେଲାରେ କାରଣ କ'ଣ? ବନ୍ଧୁ, ଚୁମ୍ବକରେ କଥାଟା ହେଲା ଏଇଆ ଯେ ପ୍ରଦୀପ ସାର୍ ଆମର ନିଜ ଏରିଆ ମାନେ ଗୋପାଳପୁର ଗୋଳାବନ୍ଧରେ ଥିବା ଏକ୍ସ ସର୍ଭିସ ମ୍ୟାନ୍ ଆସୋସିଏସନର ସ୍ୱାଧୀନତା ଦିବସ ଉତ୍ସବକୁ ଅତିଥି ହେଇକି ଆସୁଛନ୍ତି। ଆଉ ତାଙ୍କ ପୂର୍ବତନ ଦଳ ମାନେ ବିଜେଡ଼ିର କର୍ମୀମାନେ ତାଙ୍କୁ ଏମିତି କଳାକନା ଦେଖେଇକି ଠେଲାପେଲା କରିକି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଉ ପୋଲିସ ବାବୁ ମାନେ ଆମର ସେଇ ଦୃଶ୍ୟକୁ ଦେଖଣାହାରି ସାଜିକି ଦେଖୁଛନ୍ତି। ନା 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 ନା, କିଏ କହିଲା ତମକୁ ଦେଖଣାହାରି ସାଜିକି ଦେଖୁଛନ୍ତି ବୋଲି? ହେଇ ଭାଇ, ଠେଲାପେଲା ପରେ ସଜଡ଼ା ସଜଡ଼ି କଲେଣି ରାସ୍ତାକୁ ବା। ପ୍ରଦୀପ ସାର୍ ବି ଆମର ଭିଡ଼ କାଟିକି ଆଗକୁ ମାଡ଼ିଗଲେଣି। ନା ନା ନା, ଏଭଳିଆ ପୋଲିସ ପ୍ରୋଟେକ୍ସନ ଯୋଉଠି ଥବ ସେଠି ଆପେ ବଞ୍ଚିଲେ ହିଁ ବାପର ନାଁରେ ବାପା। ଓ ହେଇ ମ ଦେଖ, ଇଏ ସାମ୍ବାଦିକ ଭାଇମାନଙ୍କୁ ଟିକେ ଦେଖ, ଏତିକି ବେଳେ ପଚାରିଲେଣି ସାର୍ କ'ଣ କହିବେ। ବନ୍ଧୁଗଣ, ସାର୍ଙ୍କ ପଛେ ପଛେ ସଭାକୁ ଚାଲନ୍ତୁ, ଯାହା କହିବା କଥା ସାର୍ ସେଇଠି କହିବେ। ଦେଖିଲେ ତ, ସାର୍ ଆମର ପୁଷ୍ପମାଲ୍ୟ ଅର୍ପଣ କରିକି ପତାକା ଉଡ଼େଇକି ଭାରତ ମାତାର ଜୟ ଜୟକାର କଲେଣି। କ'ଣ କହୁଛୁ ରେ ନାରାୟଣ? ସାରଙ୍କ ମୁହଁରୁ ପଦେ ଶୁଣିବୁ, ଶୁଣୁନୁ।
ଅନ୍ୟ କୌଣସି ଦିନ ନଥିଲା ପ୍ରୋଟେଷ୍ଟ କରିବା ପାଇଁ, କିନ୍ତୁ ଗଣତନ୍ତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନରେ, ସ୍ୱାଧୀନତା ଦିବସ ଅବସରରେ କିଛି ଭଲ କାମ କରିଥାନ୍ତେ।
ନା ଆମ ସାର୍, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କୁ ସିନା କଥାଟା ଭଲ ଲାଗୁନି, ହେଲେ ଇଏ ଭଲ କାମ ପାଇଁ ବା ସେମାନେ ଏବେ ପୁରସ୍କାର ପାଇବେ। ନା ନା, ସେ କଥା ଛାଡ଼, ସାର୍ ଆଉ କ'ଣ କହିଲେନି ସେଇଟାକୁ ଶୁଣ।
Be courageous. Don't be cowards. Be courageous. Don't be cowards.
ହେଇଠି ସାରେ, ଆମେ କାୱାର୍ଡ ନୁହେଁ ଯେ, ହେଲେ ଆପଣ କାୱାର୍ଡ ନହେଲେ ବୋଲି ଯୋଉ ଆୱାର୍ଡ ପାଇଲେ ତାକୁ ଦେଖିକି ଆମ ନାରାୟଣର ପିଢ଼େଇ ପାଣି, ମାନେ କାୱାର୍ଡ ଭଳିଆ ଧରା ଛୁଆଁ ବି ଦଉନି, ବରଂ ଯୋଉଥିରେ ଆମ ନାରାୟଣର ସାହସ ବଢ଼ିବ ସେଇଭଳିଆ କିଛି କରନ୍ତୁ, ବେଟର ହବ। ଆଉ ତାହେଲେ ଆମ କଥା ମାନିକି ସାରେ ଚକୋଲେଟ୍ ବାଣ୍ଟିଲେଣି।